କଣ ଆଉ କଣ ପକେଇବା କଥା? ଫୁଟଣ।
ଫୁଟି ଯାଉନି, ଫୁଟିଲେ ପଡ଼ିବ ନା ଆଉ କଣ? ଫୁଟଣଟା ପଡ଼ିଲେ ମସଲାଟା ପଡ଼ିବ।
ପାଣି ଦଉନୁ।
ପାଣି ନେବନି, ମସଲାଟା କଷି ହେଇଗଲେ ପାଣି ଦେବ।
ଏତେ
ପକେଇକି ତାକୁ
କଷି କଷି ପୁରା ନାଲି ହେଇଗଲା ପରେ ହଳଦୀ ପକେଇବ।
ହଁ, ହଳଦୀ ଗୁଣ୍ଡ।
ପିଆଜ କଣ କେମିତି କିଆ ଦିଆହେଇଛି?
ପିଆଜ ବା ଦେଖି କହିଥିଲି ଟି, କରିନୁ ଇଏ।
ଆଉ ତ କହୁନୁ।
ପିଆଜ 2ଟା, ରସୁଣ, ଅଦା।
କୋଉ କ୍ୱାଣ୍ଟିଟିଟା କମ ରହିବ, କୋଉଟା ଅଧିକା ରହିବ?
ଅଦାଟା କମ ରହିବ, ରସୁଣଟା ମିଡ଼ିୟମ ରହିବ। ପିଆଜ 2ଟା। ଆଉ ସୋରିଷ ପୁରା କମ ରହିବ। ନା ଗରମ ମସଲା ନୁହଁ, ନା ଇଏ ନୁହଁ, ସୋରିଷ ବଟା ନୁହଁ।
ଆଉ ନା ତାହେଲେ କଣ ଆର ନାଁଟା କଣ କହୁନୁ?
ନାଁଟା ଏ ତ ସୋରିଷ ମସଲା ତରକାରୀ ଆଉ ଦୁଇଟା ଯାକ ମିଶିକି ରହିଲା। ଧନିଆ ଗୁଣ୍ଡ ଅଳ୍ପ, ଅଧା ଚାମଚଠୁ କମ୍, ହାଫ ଚାମଚି ଜିରା ଗୁଣ୍ଡ, ଲଙ୍କା।
କାଶ୍ମୀର ଲଙ୍କା।
ଲଙ୍କାଟା ଗୋଟେ ଚାମଚ ପକେଇ ଦେଇକି କଷିଦବ।
କଷିଗଲେ।
5-10 ମିନିଟ୍ କଷି ଦେଇଦେଲା ପରେ ତାପରେ ଇଏ କରିବ କଞ୍ଚା ମସଲା। ଇଏ କରୁଛି ମସଲା କଷି ସାରିଲେ ଆଳୁ ପକେଇଦବ।
15 ମିନିଟ୍ କଷା ହେଇସାରିଲା ପରେ ଆଳୁ ପଡ଼ିବ। ମସଲା ପକେଇକି ଯାହା ବାକି ଥିବ ଆଳୁ ପକେଇଦବ ଆଉ।
ଆଳୁ ପକେଇକି ଟିକେ କଷିଦବ, ଟିକେ ପାଣି ଦେଇଦବ।
ଏପରେ କଣ ମାଛ ପକେଇବ?
ନା, ମାଛ ତରକାରୀଟା ହେଲା ହେଲେ ନା। ପାଣି ଦେଇ ଦେଇକି କଷିଦବ। କଳା କଡ଼େଇଟା ଲାଗିଯିବ ନହେଲେ।
ପାଣି ଦେଇକିରି ଫୁଟେଇଦବା ନା କଣ?
ପାଣି ଦେଇକି ଫୁଟିବ। ତରକାରୀଟା ହେଇଗଲା ପରେ କ୍ୱାଣ୍ଟିଟି ଅନୁସାରେ ରଖିବ। ଏଇଟା କହୁଛ। ସେ ତରକାରୀ ହବନି, ଚାରି ଜଣ 5 ଜଣ।
ଯାହା ଯାହା ହବ।
ଆଁ? ଆଉ ଟିକେ ଦେଇଦେବା ଝୋଳ। ଏଇଟା ତାର ଗୋଟେ ଗୋଟେ ଗୁଡ଼ ଖଣ୍ଡେ 2-3 ମିନିଟ୍ ଥାଉ, ରାତିକି ଖାଇବ।
ହେଇଗଲା।
ଇଏ କରିବୁ।
5 ମିନିଟ୍ ଫୁଟିଯିବ।
5 ମିନିଟ୍ ଟିକେ ଫୁଟିଗଲେ ଭିଜିବ ନା ତା ଦେହରେ।
ଧନିଆ ପତ୍ର ପକେଇଦେଲେ ସରିଯିବ ଆଉ।
ଧନିଆ ପତ୍ରଟା ପକେଇ ଦେଇକି ବନ୍ଦ କରିଦେବ।